ଦେଖନ୍ତୁ, ଆଜି ସକାଳର ସ୍ଥିତି ମୁଁ ଆପଣଙ୍କୁ କହିବି, ବିଗତ ମାନେ ଲାଷ୍ଟ 4 ଆୱାର୍ସରୁ, 4 ଘଣ୍ଟାରୁ ୱାଟର ଲେଭେଲ୍ ବୁଢ଼ାବଳଙ୍ଗର ଷ୍ଟେବଲ୍ ଅଛି, not rising, not decreasing, and ଆମେ ଯେଉଁ ଏକ୍ସପେକ୍ଟ କରୁଛୁ କି ଆଫ୍ଟର this, ଯେହେତୁ ବର୍ଷା ହେଇନାହିଁ ବେଶୀ କ୍ୟାଚମେଣ୍ଟ ଏରିଆରେ, ତ ୱାଟର ଡିକ୍ରିଜ୍ କରିବ। ଆଣ୍ଡ ଆଜି ଟିକେ ଆମର ଫୁଲ୍ ମୁନ୍ ଅଛି, ତ ୱାଟର ଯେଉଁ ନିଷ୍କାସନ ଗତି ଅଛି ସେଟା ଟିକେ ଧୀମା ରହିବ। କିନ୍ତୁ we are ଏକ୍ସପେକ୍ଟିଂ କି ଏଇ ୱାଟର ଧୀରେ ଧୀରେ ଡ୍ରେନ୍ ହେଇଯିବ ଆଉ ଯେଉଁ ରୋଡ଼ ସ୍ପେଶାଲି କଟ୍ ଅଫ୍ ହେଇଛି ଆମର ରାସ୍ତା ଭେରି ସୁନ୍ ଆରମ୍ଭ, ମାନେ ଯିବା ଆସିବା ଆରମ୍ଭ ହେଇଯିବ।
ବାଲେଶ୍ୱର ପାଇଁ କେଉଁ ନଦୀର ବିପଦ ଅଧିକ ରହିଛି?
ବୁଢ଼ାବଳଙ୍ଗ ଆମର ବର୍ତ୍ତମାନ ମେନ୍ ଫୋକସ୍ ରହୁଛି।
ଯେଉଁ ନଦୀର ଯେଉଁ ବିପଦ ସଂକେତ ଜଳସ୍ତର ରହିଛି, ତାହା କ୍ରସ୍ କରିଯାଇଛି ନା ନାହିଁ ବର୍ତ୍ତମାନ?
ସେଇଟା କ୍ରସ୍ କରି ଯାଇଛି, over and above the danger level ରହୁଛି।
କେତେ ଲୋକଙ୍କୁ ବର୍ତ୍ତମାନ?
ଆରାଉଣ୍ଡ 10,000 ଲୋକଙ୍କୁ, ମୋର୍ ଦେନ୍ 10,000 ଲୋକଙ୍କୁ ଅଲରେଡ଼ି ରେସ୍କ୍ୟୁ କରାଯାଇଛି। 125 ଜାଗାରୁ ବେଶୀ ଜାଗାରେ ଆମର ଲାଇଭ୍ କିଚେନ୍ ଚାଲିଛି, ହଟ୍ କୁକ୍ ମିଲ୍ ଦିଆଯାଇଛି ଲୋକଙ୍କୁ, ପାଣି, ପିଇବା ପାଣି ଏବଂ ଡ୍ରାଏ ରେସନ୍ ମଧ୍ୟ ଦିଆଯାଇଛି। ଠିକ୍।